ନମସ୍କାର, ମୋର ସବୁ ଦର୍ଶକବାସୀଙ୍କୁ ମୋର ନମସ୍କାର। ଆଜି ଆମର ଯେଉଁ ନୂଆ କାନ ତରାଟି ମୁଭିର ଶୁଭ ମୁହୂର୍ତ୍ତ ହେଉଛି, ଏଇଟା ଗୋଟେ ବହୁତ ଅଲଗା ଷ୍ଟୋରି, ଗୋଟେ ଭିନ୍ନ ପ୍ରକାର ଷ୍ଟୋରି। ଆପଣମାନେ ସବୁ ଏଇଟା ଯେତେବେଳେ ଥିଏଟରକୁ ଆଉ କିଛି ଦିନ ପରେ ଆସିଯିବ ଦେଖିବେ, ଦେଖିଲେ ବହୁତ ଭଲ ଲାଗିବ। ଆଶା କରେ ସମସ୍ତଙ୍କ ମନ ପସନ୍ଦ ନେଇକି ଏଇ ପିକ୍ଚରଟି ହେଉଛି।
ଯେଉଁଟା ପ୍ରଡ୍ୟୁସର ନେବା ଉଚିତ ଭଲ ଡାଇରେକ୍ଟର। ତେଣୁ ସେ କାମଟା ସେ ଭଲ କରିଛନ୍ତି। ଫାର୍ଷ୍ଟ ଡାଇରେକ୍ଟର ନେଇଛନ୍ତି ରମେଶକୁ। ଆଉ ରମେଶକୁ ଯାହା ଶୁଣିଲି, ଦେଖନ୍ତୁ, ଭଲ ଟିମ୍ ନେଇଛି, ୟଙ୍ଗ ଟିମ୍। ସେ କ'ଣ କହିଲା, ମୋତେ ଷ୍ଟାର ଦରକାର ନାହିଁ, ମୋତେ ଆର୍ଟିଷ୍ଟ ଦରକାର। କାହିଁକିନା ତାର ସ୍କ୍ରିପ୍ଟ ଦମ୍ ଅଛି। ତେଣୁ ସେ ଭଲ ଆର୍ଟିଷ୍ଟ ନେଇ କରିଛି। ସୁରମୟୀ ଅଛି, ନିଶ୍ଚୟ ସେ ଭଲ କରିବ। ଏବଂ ଆଉ ବଡ଼ କଥା ହେଉଛି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦାଦା, ଯୋଉଠି ହିଟ୍ ଗୀତ ସେଇଠି। ତେଣୁ ମୋର ଆଶା ଏ ଫିଲ୍ମ ଡେଫିନେଟଲି ଭଲ ହେବ। ଆଉ ସୁଟିଂ ଆରମ୍ଭ ହେଉଛି, ଆମେ ସମସ୍ତେ ଅଛୁ, ଆମେ ଚେଷ୍ଟା କରିବୁ ଏ ଫିଲ୍ମଟା ଭଲ ହେବ ଏବଂ ପ୍ରଡ୍ୟୁସର ପଇସା ପାଇବ ଏବଂ ଦର୍ଶକମାନେ ଏଣ୍ଟରଟେନମେଣ୍ଟ ନେବେ। ଧନ୍ୟବାଦ।
ଆମେ ବର୍ତ୍ତମାନ ଆମ ଗହଣରେ ଅନୁରୋଧ କରୁଛୁ ଆମର ଆଉ ଜଣେ ପ୍ରଯୋଜକ ସାର୍ ଅକ୍ଷୟ ପରିଜା ସାର୍ ଆମ ମଞ୍ଚ ଉପରକୁ ଆସିବା ପାଇଁ। ତା ପୂର୍ବରୁ ଆମେ ଅନୁରୋଧ କରୁଛୁ ପ୍ରଯୋଜକ ଏବଂ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ରମେଶ ସାର୍ ମୋର ଗତ ପିକ୍ଚରଟା କରିଥିଲେ, ଆପଣମାନେ ଖୁସି ତ ବହୁତ ଭଲରେ କରିଥିଲେ ଏବଂ ତେଣୁକରି ଏଇ ସିନେମା ପାଇଁ ସେ କହିଲେ ଗୋଟେ ଭଲ କ୍ୟାରେକ୍ଟର ଅଛି, ଆପଣ ନିହାତି କରିବାକୁ ପଡ଼ିବ। ମୁଁ ରାଜି ହେଇଛି। ଖାଲି ମୋର ଗୋଟେ ବିଦେଶ କାର୍ଯ୍ୟକ୍ରମ ଅଛି, ଡେଟ୍ସ ଯଦି ସେଟ୍ ହେଉଛି ମୁଁ ନିହାତି ମୋତେ ଆପଣ ପର୍ଦ୍ଦା ଆଗରେ ଦେଖିପାରିବେ। ଇଏ ତ ଗଲା ପ୍ରଥମ କଥା। ଦ୍ୱିତୀୟରେ ଆମେ ଡାଇରେକ୍ଟଲି ଆସିବା ସିନେମାକୁ।
ସବୁବେଳେ ମୋ ପାଖରେ ଠିଆ ହେଇ ଆସିଛନ୍ତି ସୁଖ ଦୁଃଖରେ। ସୋ ଆଜି ଆସି ଯେମିତି ଟୁଟୁ ଭାଇ ଆସିଲେ, ରେଡ୍ଡି ସାର୍ ଆସିଲେ, ଆଶୀର୍ବାଦ ଦେଲେ, ସେମିତି ପରିଜା ସାର୍ ହେଉଛନ୍ତି ମୋର, ମାନେ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ସିଏ ମୋର ଶୁଭଚିନ୍ତକ, ସବୁବେଳେ ମୋତେ ଭଲରେ ମନ୍ଦରେ ମୋ ପାଖରେ ଠିଆ ହେଇ ଆସିଛନ୍ତି। ତ ଓବିୟସଲି ଆଜି ଆସିଲେ ମୋତେ ଲାଗିଲା ଏଠି କମ୍ପ୍ଲିଟ୍ ହେଇଗଲୁ ଆମେ ସମସ୍ତେ। ତ ଅନୁରୋଧ କରିବି ସେଇ ପରିଜା ସାର୍ଙ୍କୁ କିଛି କହିବେ।
ନମସ୍କାର। ମାନେ ଭେରି ସରି, ଟିକେ ଡେରିରେ ଆସିଲି, କିନ୍ତୁ।
ବି ଅଛନ୍ତି, ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି। ଆପଣମାନେ ସେମାନଙ୍କୁ ବହୁତ ଭଲ କ୍ୟାରେକ୍ଟରରେ ଦେଖିବାକୁ ବି ପାଇବେ। ସୋ ଆମମାନଙ୍କର ଇଚ୍ଛା କି ଆପଣମାନଙ୍କୁ ଏଇ ମୁଭିଟା ନିହାତି ଭାବରେ ଭଲ ଲାଗିବ। ସୋ ଏବେ ଆପଣମାନଙ୍କର ବ୍ଲେସିଂସ୍ ଆମମାନଙ୍କୁ ନିହାତି ଦରକାର। Thank you.
ଧନ୍ୟବାଦ ପ୍ରୀତି। ମୁଁ ଆମର ପ୍ରଡକ୍ସନ ମ୍ୟାନେଜର ଶଙ୍କର କହୁଥିଲି, କ୍ଲାପ୍ଟା ଉପରକୁ ଆଣିଲା ଶଙ୍କର।
ଆଉ ଡିଫରେଣ୍ଟ ଅଛି ଟିକେ, ସବୁ ପିକ୍ଚରଠୁ ଏଇଟା ଟିକେ ଅଲଗା ଅଛି।
କାହିଁକି କାନ ତରାଟି ନାଁ କଲେ?
ଦେଖନ୍ତୁ, କାନ ତରାଟି ହେଉଛି ଗୋଟେ ଟିପିକାଲ ଓଡ଼ିଆ ୱାର୍ଡ଼। ଆମେ ଓଡ଼ିଆ ଅସ୍ମିତା ନେଇକି ଓଡ଼ିଆ ୱାର୍ଡ଼ ଧରିଛୁ। ଏଇଟା ବ୍ରହ୍ମପୁର ଆଡ଼େ ପ୍ରଥମେ ଯେତେବେଳେ କଣ୍ଟ୍ରାକ୍ଟରକୁ କହୁଥିଲେ କି କ'ଣ କରୁଛନ୍ତି, ସେଟାକୁ କାନ ତରାଟି କହୁଥିଲେ। ତ ସେଇ ଏଇ ଓଡ଼ିଆ ୱାର୍ଡ଼ଟି ବହୁତ ଦିନ ହେଲା କେହି ୟୁଜ୍ କରୁନଥିଲେ। ଆମେ ପୁଣି ତାକୁ ରିଭାଇଭ୍ କରୁଛୁ, ଆଣୁଛୁ। ତ ସମସ୍ତେ ମାନେ ଜାଣନ୍ତୁ କି କଣ୍ଟ୍ରାକ୍ଟରକୁ କାନ ତରାଟି କୁହାହେଉଥିଲା ବୋଲି। ଆଉ ଗୋଟେ କାନ ତରାଟିର ମାନେ ଅଛି ତାର, ମାନେ ସେ ଭାବୁଛି ଗୋଟେ ସାଇକୋ କିଲର ଉପରେ, ସେ ତାର ଷ୍ଟୋରି କେମିତି ଭାବୁଛି, ନିଜକୁ କେମିତି ସେଇ ଇଏରେ କଣ୍ଟ୍ରାକ୍ଟର ରୋଲରେ ନେଇଯାଉଛି। ତ ବିଶେଷ କରି ତା ଉପରେ ସେଇଟା ପ୍ରଭାବ ଅଛି। ସେଥିପାଇଁ ତା ନାଁଟା ସେମିତି ଭାବିକି ହିଁ ଦିଆହେଇଛି। ବହୁତ ରିସର୍ଚ୍ଚ କରିକି ତା ନାଁଟା ଦିଆହେଇଛି।
ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଲୋକଙ୍କର ଯେଉଁ ମୁହଁ ଫେରାଇ ଦେଉଥିଲେ, ଧୀରେ ଧୀରେ ଏବେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଆଦର କଲେଣି। ସେଇ ଭିତରେ ଏ ଫିଲ୍ମଟି ଆଗକୁ ବଢ଼େଇବ, ବାଟ ବଢ଼େଇବ?
ନିଶ୍ଚୟ ନିଶ୍ଚୟ, ବହୁତ ଆଗକୁ ବାଟ ବଢ଼େଇବ। କିନ୍ତୁ ଆଗରୁ ଯେଉଁ ଟିପିକାଲ ଲଭ୍ ଷ୍ଟୋରି କି ଆଉ କିଛି ଅନ୍ୟ ପ୍ରକାର ଷ୍ଟୋରି ହେଉଥିଲା, ଏଇଟା ବହୁତ ଅଲଗା ଷ୍ଟୋରି। ଆଜିକାଲିକା ସୋସାଇଟିରେ, ସମାଜରେ ଯେଉଁ ଭଳିଆ ସବୁ ଚାଲୁଛି, ଯେମିତି ମନୋବୃତ୍ତି ନେଇକି ସବୁ ଚାଲୁଛନ୍ତି, ଆମେ ସେଇଟା ହିଁ ଦେଖେଇଛୁ। ଆଉ ସବୁ କ୍ୟାରେକ୍ଟର ଗୁଡ଼ା ପୁରା ଯେମିତି ଟିପିକାଲ ସୁଟ୍ କରୁଛନ୍ତି ଯେଉଁ କ୍ୟାରେକ୍ଟରକୁ ବି ନିଆହେଇଛି। ଆଉ ବହୁତ ନୀତି ଶିକ୍ଷା ବି ଅଛି, ମାନେ କେମିତି ନିଜ ଉପରେ କଣ୍ଟ୍ରୋଲ କରିବ, ନିଜ ସାଇକୋଲୋଜି କଣ୍ଟ୍ରୋଲ କରିବ। ବହୁତ ଘରକୁ ନୀତି ଶିକ୍ଷା ନେଇକି ଏ ପିକ୍ଚର ପରେ ବି ଯାଇପାରିବେ ସମସ୍ତେ। ଆଶା କରେ ଏଇଟା ଥିଏଟରକୁ ବହୁତ ଶୀଘ୍ର ଆସିଯିବ ଆଉ ସବୁ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ।
ଭଣ୍ଡାର ଖୋଲୁଛି ଆଉ ଆଜି ହିଁ କାନ ତରାଟିର ଶୁଭ ମହୁରତ, ଏ ଦିଟାକ ମାନେ କନେକ୍ସନ ଅଛି ନା ନାଇଁ ଗୋଟେ?
ସମସ୍ତଙ୍କୁ ନମସ୍କାର। ମୋତେ ଲାଗେ ଯାହା ବି ଘଟେ, ଯାହା ବି ଘଟିବ, ସବୁ ଜଗନ୍ନାଥଙ୍କ ହାତରେ। ଆଉ ଆଜି କାନ୍ତରାଟିର ମୁହୂର୍ତ୍ତ ହେଇଛି। କିଛି ଦିନ ଆଗରୁ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ମୁଁ ଅଲରେଡ଼ି କାନ୍ତରାଟି ବିଷୟରେ ତା ବ୍ରିଫଟା କହିସାରିଛି। ସମସ୍ତେ କୁହନ୍ତି କି ବହୁତ ଭିନ୍ନ ଚଳଚ୍ଚିତ୍ର, ବହୁତ ଅଲଗା, ଡିଫରେଣ୍ଟ ଷ୍ଟୋରି। ମୁଁ କହିବି କି ଏଥିରେ ଆପଣ ଯେଉଁ ବି ଚରିତ୍ରମାନଙ୍କୁ ଦେଖିବେ, ଆପଣ ରିଲେଟ୍ କରିପାରିବେ। ଏମିତି ଜବରଦସ୍ତି ଯେଉଁ କ୍ୟାରେକ୍ଟରକୁ ଯିଏ ସୁଟ୍ କରୁନି ତାକୁ ସେମିତି ଦିଆନି। ବହୁତ ଭାବି ଚିନ୍ତିକି ଆମର ପ୍ରି ପ୍ରଡକ୍ସନ୍ ହେଇଛି, ସବୁ କାମ ବହୁତ ସିଷ୍ଟମାଟିକାଲି ହେଇଛି ଆଉ ତାପରେ ଆମେ ଫ୍ଲୋରକୁ ଯାଉଛେ। ତ ପୁରା ଟିମ୍ର ବହୁତ ସାରା ପରିଶ୍ରମ ରହିଛି। ତ ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ଆଚ୍ଛା, ଏଥରକ ଆପଣଙ୍କ ପାର୍ଟନର ଯିଏ, ସିଏ କଣ୍ଟ୍ରାକ୍ଟର ଅଛନ୍ତି?
କଣ୍ଟ୍ରାକ୍ଟର ଅଛନ୍ତି କି କ'ଣ ଅଛନ୍ତି, ମାନେ ଯେମିତି ମୁଁ ଆଗରୁ କହିସାରିଛି ଆପଣଙ୍କୁ, ମାନେ ଗୋଟେ ସିରିଏଲ୍ କିଲରର କାହାଣୀ ଆଉ ଅନୟୁଜୁଆଲ୍ ଲାଗିବ ଆପଣଙ୍କୁ। ସସ୍ପେନ୍ସ ଅଛି, ଥ୍ରିଲର ଅଛି, ବହୁତ ଡ୍ରାମା ଅଛି, ଟିକେ ଟିକେ ରୋମାନ୍ସ ବି ପାଇବେ। ତ it's a complete package.
ନମସ୍କାର, ମୁଁ ପ୍ରୀତି। ଯେମିତିକି ଆପଣମାନେ ଦେଖିଥିବେ ମୋତେ ଦୁଇଟା ମୁଭିରେ, ଶାନ୍ତି ଆପାର୍ଟମେଣ୍ଟ ହଉ, ଡଟ୍ ପେନ୍ରେ ହଉ, ତ ଏଇଟା ମୋର ଥାର୍ଡ଼ ମୁଭି। ଆଉ ଏଥିରେ ବି କିଛି ଗୋଟେ ଡିଫରେଣ୍ଟ ରୋଲ୍ରେ ଦେଖିବାକୁ ମୋତେ ପାଇବେ। ସୋ ସେଥିପାଇଁ ଆଜି ତ ବହୁତ ଖୁସି ଲାଗୁଛି। ଫାଇନାଲି ଆମର ଶୁଭ ମହୁରତ ହେଇଯାଇଛି। ଶୁଭ ମହୁରତ ମାନେ ଆମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଦର୍ଶକମାନଙ୍କ ପାଖକୁ ଆମେ ନିହାତି ଭାବରେ ଯେଉଁ ପ୍ଲାନିଂଟି ଚଲେଇଛୁ କି ଯେଉଁ ଭଳିଆ ଷ୍ଟୋରି ଆମେ ପହଞ୍ଚେଇବୁ, ତାର କିଛି ପ୍ରୟୋଜନ ବି ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ତ ଆପଣଙ୍କୁ ଏଇ ମୁଭିଟି ଆମ ଆଶା କି ନିହାତି ଭାବରେ ଭଲ ଲାଗିବ, because ଆପଣ ଟାଇଟେଲଟି ଦେଖିଥିବେ କାନ୍ତରାଟି, ତ ନିହାତି ଆପଣ ଟିକେ ଅକ୍ୱାର୍ଡ଼ ଲାଗୁଥିବ କି କାନ୍ତରାଟିର ମାନେଟା କ'ଣ। ତ ଆମେ ସେ କାନ୍ତରାଟିର ମିନିଂଟା ହିଁ ସେଇଥିରେ ଆପଣମାନଙ୍କୁ ଶୋ କରିଛୁ, ଯେଉଁଟାକି ଆପଣମାନଙ୍କ ମନକୁ ନିହାତି ଭାବରେ ଛୁଇଁବ।
ପ୍ରୀତିଙ୍କ ଅପୋଜିଟରେ ଏବେ ଆକ୍ଟର କିଏ ଅଛନ୍ତି, ହିରୋ କିଏ ଅଛନ୍ତି?
ହିରୋ ଯିଏ ଆମର ଅଛନ୍ତି, ଲିଡ଼୍ରେ ଯିଏ ଅଛନ୍ତି, ସାଇକୋ ସେ ହେଇଛନ୍ତି ସେଥିରେ, ତ ସିଏ ମୋ ଅପୋଜିଟ୍ରେ ଅଛନ୍ତି। ସୋ ଆପଣ ସେମାନଙ୍କୁ ତାଙ୍କୁ ବି ଦେଖିବାକୁ ପାଇବେ। ସେ ଆଜି ଆସିନାହାନ୍ତି, ବଟ୍ ଦେଖିବାକୁ ପାଇବେ ଆପଣ ଶୀଘ୍ର।
କେତେ ମିସ୍ କରୁଛନ୍ତି?
ମିସ୍ ମୁଁ ତାଙ୍କୁ କରିବି କ'ଣ ପାଇଁ? ମିସ୍ କିଛି କରୁନି, ସେ ଆସିନାହାନ୍ତି, ବଟ୍ ଗୋଟେ ଆବସେନ୍ସ ରହିଯାଇଛନ୍ତି ଗୋଟେ ଆଜି ଗୋଟେ ଭଲ ଦିନରେ।
ଆସିଲେ ଖୁସି ହେଇଥାନ୍ତେ, କିନ୍ତୁ ନ ଆସିଲେ ମିସ୍ କରିବେ।
ଆଉ ଖୁସି ତ ସମସ୍ତେ ହେଇଥାନ୍ତେ, ମୁଁ ନୁହଁ।
ଓକେ, ଏଇ ଯୋଉ କାନ ତରାଟି, କ'ଣ କାହାଣୀଟା?
କାହାଣୀ ହେଉଛି ଗୋଟେ ସାଇକୋ ଉପରେ କାହାଣୀ କି ସେ ସାଇକୋଟି ମନ ଇଚ୍ଛା ସମସ୍ତଙ୍କୁ ମାରି ଚାଲିଛି, ବଟ୍ କାହିଁକି ସମସ୍ତଙ୍କୁ ମାରୁଛି, ତା ପଛର କାହାଣୀ କିଛି ରହିଛି। ତାର ନିଜର ପରିବାର ଉପରେ କିଛି ଗୋଟେ କାହାଣୀ ରହିଛି। ତା ପରିବାରରେ ସେମିତି କିଛି ଘଟିଥିବାରୁ ସେ କାହା ଉପରେ ବିଶ୍ୱାସଟିକୁ ଆଣିପାରୁନି, ତାର ଯାହା ଉପରେ ବି ବିଶ୍ୱାସ କରୁଛି ତାକୁ ମାରିବାକୁ ବି ପଛଉନି। ତ ଏମିତି ଗୋଟିଏ ଲୋକ ଅଛନ୍ତି ଯିଏକି ତା ଉପରେ ସେ ବିଶ୍ୱାସ କରୁଛି। ଫାଇନାଲି ସେ ଜାଣୁଛି କି ସିଏ ବି ତା ପଛରେ ବିଶ୍ୱାସଘାତକତା କରୁଛି, ଫାଇନାଲି ତାକୁ ବି ସେ ମାରିଦେଉଛି। ସୋ ଏଇ ଜିନିଷଟିକୁ ଜାଣିବା ପାଇଁ କିଛିଟା ଇନଭେଷ୍ଟିଗେସନ୍ ହେଉଛି କି ଏଇ ଲୋକଟି କ'ଣ ପାଇଁ ଏମିତି ସାଇକୋ ଭଳିଆ ହେଉଛି ଏବଂ କ'ଣ ପାଇଁ ସମସ୍ତଙ୍କୁ ମାରି ଚାଲିଛି ବିନା କାରଣରେ ଆଉ ବିନା କିଛି ଦୋଷରେ। ତ ଏଇ ଜିନିଷଟି କାହାଣୀ ଭିତରେ ସେମିତି ସସ୍ପେନ୍ସ ଜିନିଷ ଅଛି ତାଙ୍କୁ ନେଇକି, ସେ ସାଇକୋଟି କ'ଣ ପାଇଁ ଏମିତି ସମସ୍ତଙ୍କୁ ମାରୁଛି।
ଆଚ୍ଛା, ଏଇ ପ୍ରୀତିଙ୍କ ପଛରେ ସବୁବେଳେ ସାଇକୋ ମାନେ କାହିଁ ପଡୁଛନ୍ତି?
ସେଇଟା ମୁଁ ଜାଣିନି, ସେ ସାଇକୋମାନଙ୍କୁ ପଚାର।
Okay, thank.
Thank you, thank you.
ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଏବଂ ପ୍ରଯୋଜକ। ଏ ସିନେମା ପାଇଁ ଅବଶ୍ୟ ମୁଁ ପ୍ରଯୋଜକ ନୁହଁ, ମୁଁ ଖାଲି ଅଭିନେତା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି ଆଜି ଭଳି ଏଇଭଳି ଗୋଟେ ଶୁଭ ଦିନରେ, ଗୋଟେ ଶୁଭ ସ୍ଥାନରେ। ଏଇଟା ହେଲା କୋଳଥିଆ ଜଗନ୍ନାଥ ମନ୍ଦିରଙ୍କର ବାହୁଡ଼ା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ମଣ୍ଡପରେ ଏଇ ସିନେମାର ମୁହୂର୍ତ୍ତ ହେବାଟା ଆମ ସମସ୍ତଙ୍କ ପାଇଁ, ପୁରା କାନ ତରାଟି ଟିମ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ସିନେମାର ନାଁଟା ଟିକେ ଅଦ୍ଭୁତ ଲାଗୁଛି, ସେଇଟା ନିହାତି ଲାଗିବା ଦରକାର। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ଶବ୍ଦକୋଷରୁ କାନ ତରାଟିର ରିଏଲ୍ ଯେଉଁ ସାଜ୍ଞାଟା ଅଛି କିମ୍ବା ପ୍ରକୃତ ଅର୍ଥଟା ଅଛି, ସେଇଟା ବାହାର କରିବାକୁ ଚେଷ୍ଟା କରନ୍ତୁ। ତାର ଦୁଇ ତିନିଟା ଅର୍ଥ ବାହାରିବ। ଯେହେତୁ ଚଳଚ୍ଚିତ୍ରଟି ଗୋଟେ ସସ୍ପେନ୍ସ ଥ୍ରିଲର, ତେଣୁକରି ମୁଁ ସେଇ ସସ୍ପେନ୍ସଟା ଏବେ ରିଭିଲ୍ କରିବାକୁ ଯାଉନି, କାରଣ ନାଁଟାର ଅର୍ଥ ଯଦି ରିଭିଲ୍ କରିଦେଲୁ 25% ସସ୍ପେନ୍ସ ବି ରିଭିଲ୍ ହେଇଯାଉଛି। ଆପଣମାନଙ୍କୁ ଅନୁରୋଧ, ଟିକେ ଆପଣଙ୍କର ଓଡ଼ିଆ ଭାଷା ଜ୍ଞାନକୁ ଟିକେ ମାର୍ଜିତ କରନ୍ତୁ ଆଉ ନିଜେ ଚେଷ୍ଟା କରନ୍ତୁ ଆପଣମାନଙ୍କର ବନ୍ଧୁବାନ୍ଧବଙ୍କ ଥ୍ରୁରେ କିମ୍ବା ଆପଣମାନଙ୍କର ଯିଏ ସାହିତ୍ୟରେ ଅଭିଜ୍ଞ ବ୍ୟକ୍ତି ଥିବେ ବା ଅଧ୍ୟାପକ ଥିବେ କିମ୍ବା ଯିଏ କେହି ବି ସାହିତ୍ୟିକ ଥିବେ, ଏ ସିନେମାର ବିଷୟବସ୍ତୁ ଉପରେ ତର୍ଜମା କରି ତାର ଅର୍ଥ କ'ଣ କ'ଣ ହେଇପାରେ ଆପଣମାନେ ଆମକୁ ଜଣାନ୍ତୁ ବା ପୋଷ୍ଟ କରନ୍ତୁ। ଆପଣମାନଙ୍କର ଯେଉଁ ଏଇ ଭିଡ଼ିଓଟା ହେଉଛି, ସେ ତଳେ କମେଣ୍ଟରେ ପୋଷ୍ଟ କରନ୍ତୁ, ଆମେ ନିହାତି ଉତ୍ତର ଦେବୁ। ହଁ, ପ୍ରକୃତ ପକ୍ଷରେ ଏଇଟା ଗୋଟେ ସହର ଧର୍ମୀ ସିନେମା ନୁହଁ। ଯଦିଓ ଗୋଟେ ସିନେମାର ସହରର କିଛିଟା ଅଂଶ ଆସିଥାଇପାରେ, କିନ୍ତୁ ପ୍ରକୃତ ଭାବରେ କହିବାକୁ ଗଲେ ଓଡ଼ିଶାର ଗୋଟେ ଷ୍ଟୋରି, ଯେହେତୁ ଓଡ଼ିଶା ଗ୍ରାମାଞ୍ଚଳରେ ଅଧିକାଂଶ ଭାବରେ ସୁଟିଂ ଅଛି। ଗୋଟେ ହେଲା ପେସା, ଗୋଟେ ହେଲା ନିଶା। ତେଣୁକରି ସେ ଦୁଇଟା ଭିତରେ ଆମେ କମ୍ପାରିଜନ୍ କରିବା ଉଚିତ ନୁହଁ। ପ୍ରଯୋଜନା ହେଲା ଗୋଟେ ପେସା ଏବଂ ଅଭିନୟ ହେଲା ନିଶା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସିମରନ ଦାସ। ଆଉ ଆଜି କାନ୍ତରାଟି ମୁଭିର ଶୁଭ ମହୁରତ ଥିଲା ଆଉ ମୁଁ ବହୁତ ଫର୍ଚୁନେଟ୍ ଏନଫ୍ କି ଏତେ ସୁନ୍ଦର ମୁଭିର ଏତେ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ଆଜ୍ ଏ ସିଙ୍ଗର ଏଇ ମୁଭିରେ ଗାଇବାକୁ ସୁଯୋଗ ପାଇଛି। Musical hit maker Abhijit Majumdar sir ଆପଣମାନେ ସମସ୍ତଙ୍କର ଫେଭରାଇଟ୍, ସେଇ ମୁଭିର ମ୍ୟୁଜିକ୍ ଦେଇଛନ୍ତି। ତ ଯେବେ ବି ରିଲିଜ୍ ହେବ, ମୁଁ ଆଶା କରିବି ଆପଣମାନେ ସମସ୍ତେ ସେତିକି ମାତ୍ରାରେ ଭଲ ପାଇବା ଦେବେ ଯେତିକି ଆପଣମାନେ ସବୁବେଳେ ଦେଇ ଆସିଛନ୍ତି। ମୁଭିଟି ବହୁତ ୟୁନିକ୍ ରହିଛି, ବହୁତ ଭଲ ଭଲ ଆର୍ଟିଷ୍ଟମାନେ କାମ କରିଛନ୍ତି। ଆଉ ରିଲିଜ୍ ହେଲା ପରେ ଆପଣମାନେ, ମୁଁ ଆଶା କରିବି, ସମସ୍ତେ ବହୁତ ଭାବରେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ।
ଗୀତ ଆପଣ ଗାଇ ସାରିଛନ୍ତି?
ନାଇଁ, ଆମର ଡବିଂ ହେବ। ଯେହେତୁ ଆଜି ଶୁଭ ମୁହୂର୍ତ୍ତ ଥିଲା, ମ୍ୟୁଜିକ୍ ସିଟିଂ ହେବ, ଡବିଂ ହେବ। ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି।
ଓକେ, କେମିତି ଜର୍ଣ୍ଣି ରହିଛି ଆପଣଙ୍କ, ଯଦି ଟିକେ କହିବେ?
ଆଜ୍ଞା?
ଜର୍ଣ୍ଣି କେମିତିକା ରହିଥିଲା ଫିଲ୍ମକୁ ଆସିବା ପୂର୍ବରୁ?
ଆଚ୍ଛା, ଜର୍ଣ୍ଣି, ଏଇଟା ତ ମୋର ଫର୍ଷ୍ଟ ମୁଭି ଆମର ମ୍ୟୁଜିକ୍ର, ମୋ ଲାଇଫ୍ର ଫର୍ଷ୍ଟ ମୁଭିରେ ମୁଁ ଗାଉଛି ଏଇଟା। ତ ମୋତେ ନିଜକୁ ବହୁତ ଭାଗ୍ୟ ମନେ କରୁଛି, ମୁଁ ଏତେ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ପାଇଛି ଏତେ ଭଲ ମୁଭିରେ। ରମେଶ ରାଓ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ମୁଭି ଡିରେକ୍ସନ୍ ଦେଇଛନ୍ତି। ଆଉ ଆଶା କରିବି ସମସ୍ତେ ଭଲ ପାଇବା ଦେବେ ମୁଭିକୁ।
ଆଚ୍ଛା, ଆପଣ ଏ କାମ ପାଇଁ କାହାକୁ କ୍ରେଡ଼ିଟ୍ ଦେବେ?
କ୍ରେଡ଼ିଟ୍ ତ ସେମିତି ଜଣଙ୍କୁ ଦେଲେ ତ ହେବନି, ଯେହେତୁ ଗୋଟେ ମୁଭିଟା ସମସ୍ତଙ୍କୁ ନେଇକି ବନା ହୁଏ, ସମସ୍ତଙ୍କର ଇକ୍ୱାଲ୍ ଏଫର୍ଟସ୍ ଥାଏ। ଆଉ ଯଦି କିଏ ଜଣେ ବି ମାନେ ନାହାନ୍ତି ତ ମୁଭିଟା କମ୍ପ୍ଲିଟ୍ ହେଇପାରିବନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ରମେଶ ରାଓ ସାର୍ଙ୍କୁ ମଧ୍ୟ ସ୍ପେଶାଲ୍ thanks ଦେବି, ସବୁ ନ୍ୟୁ କମର୍ସମାନଙ୍କୁ ଏତେ ଭଲ ଭଲ ଚାନ୍ସ ଦେଇଥିବାରୁ।
ନାଇଁ, ପଇସା ନାହିଁ। ଆକ୍ଚୁଆଲି ସେ ମୋ ରିଲେଟିଭ୍, ସେ ପ୍ରଡ୍ୟୁସର ଯିଏ ଆମ ରିଲେଟିଭ୍ ହେବେ। ତେଣୁ ସେ ବଡ଼ ଭାଇ ମୋତେ ଦେଖନ୍ତି, ଆମ ଇଣ୍ଡଷ୍ଟ୍ରି ବଡ଼ ଭାଇ, ତେଣୁ ସେ ସାନ ଭଉଣୀ ହିସାବରେ ମୋତେ ଆଡ଼ଭାଇଜର କରିଦେଇଛନ୍ତି।
ଆଚ୍ଛା, ଆଜି ଫିଲ୍ମ ଯେତେବେଳେ ପୂଜା ପାଠ ଚାଲିଥିଲା ସେତେବେଳେ ଆଜ୍ଞା
ନାଇଁ, ଦେଖନ୍ତୁ, ଭଲ ମନରେ ଭଲ କାମ କଲେ ଭଲ ଫଳ ମିଳିଥାଏ। ତେଣୁ ଆଜି ରଥଯାତ୍ରା ଟାଇମ୍ରେ ଦେଖନ୍ତୁ, ରଥଯାତ୍ରା ବାହୁଡ଼ା ଭିତରେ ଆଜି ହେଲା ଶୁଭ ମୁହୂର୍ତ୍ତ ହେଲା। ଆମେ ଜଗନ୍ନାଥ ମନ୍ଦିରରେ ପୂଜା କରୁଥିଲୁ। ଭାଗ୍ୟ ଦେଖନ୍ତୁ, ଲକି ପ୍ରଡ୍ୟୁସର ଆମର କେତେ ଲକି ଦେଖନ୍ତୁ, ଆମର ଫଟୋ ସେସନ୍ ଚାଲିଛି, ପୂଜା ହେଉଛି, ସେ ଟାଇମ୍ରେ ଜଗନ୍ନାଥଙ୍କର ମାଳା ଖସିଲା। ଆଠୁ ଭଲ କଥା କ'ଣ କୁହନ୍ତୁ? ଏଇଟା ଶୁଭ ଲକ୍ଷଣ। ତେଣୁ ମର୍ଣ୍ଣିଂ ଶୋଜ୍ ଦ ଡେଜ୍। ତେଣୁ ଆଜି ଜଣେ ଜଣେଇଦେଲେ କି ଭଲ ମନରେ ଭଲ ଟିମ୍ ନେଇକି ଭଲ ଫିଲ୍ମ ତିଆରି ହେଉଛି, ସକ୍ସେସ୍ 100%।
ଟୋଟାଲି ସେପଟେ ରତ୍ନ ଭଣ୍ଡାର ଖୋଲୁଛି, ଆଉ ସେଇଭଳିଆ ଦିନରେ ଆଜି ଏପଟେ ଆପଣଙ୍କ ଫିଲ୍ମ ମାନେ କାନ୍ତରାଟିର ଚାଲିଛି।
ନାଇଁ, ଦେଖନ୍ତୁ, ରତ୍ନଭଣ୍ଡାର ବହୁତ ଦିନ ଲୋକମାନେ ଡିମାଣ୍ଡ ଥିଲା, ଆଜି ପୂରଣ ହୋଇଯାଉଛି। ଖାଲି ଭଗବାନଙ୍କ ଏତିକି ପ୍ରାର୍ଥନା କରିବି, ଭଲରେ ଭଲରେ ଗଣନା ହେଇଯାଉ, ମୂଲ୍ୟାଙ୍କନ ହେଇଯାଉ ଏବଂ ଭଲ ଭଲ ସୁଟିଂ ବି ସରିଯାଉ। ଏଇଟା ଗୋଟିଏ ଦିନରେ ଦୁଇଟି କାମ ହେଉଛି, ଶୁଭ ମୁହୂର୍ତ୍ତ ହେଉଛି, ଆରେ ଅଳଙ୍କାର ବି ରତ୍ନଭଣ୍ଡାର ଖୋଲା ଚାଲିଛି। ତେଣୁ ସେଇଟା ବି ଭଲ ଭଲ ହେଇଯାଉ, ଫିଲ୍ମ ବି ଭଲ ଭଲ ହେଇଯାଉ, ଅଡ଼ିଏନ୍ସ ମାନେ ଭଲ ଭଲ ଆକ୍ସେପ୍ଟ କରନ୍ତୁ ଏବଂ ପ୍ରଡ୍ୟୁସର ଭଲ ଭଲ ପଇସା ପାଇଯାଉ।
ଆଚ୍ଛା, I love you କେବେ ପରଦାକୁ ଆସିବ?
ଏ ଫିଲ୍ମ ଭିତରେ I love already declare କରିଦେଇଛି, ଗଣେଶ ପୂଜାରେ ଆସିବ। ତେଣୁ ତା ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ମୁଁ ଟାଇମ୍ ନେଇ ଭଲରେ କରୁଛି। ମୁଁ ଚାହିଁଥିଲେ ରଜରେ ଆସିପାରିଥାନ୍ତି, ବଟ୍ ନା, ମୁଁ କଣ୍ଟେଣ୍ଟକୁ ଭଲ କରୁଛି। ଯେହେତୁ ମୁଁ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମୁଁ କଣ୍ଟେଣ୍ଟ ଭଲ କରୁଛି, ତାପରେ ମୁଁ ରିଲିଜ୍ କରିବି ଗଣେଶ ପୂଜାରେ। ଧନ୍ୟବାଦ।
ଜୟ ଜଗନ୍ନାଥ।